ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ? ପିଲାମାନେ, ଆଜି ଆମେ ଏଠି ଦେଖିବା ଏକ୍ସରସାଇଜ 4B ର କ୍ୱେଶ୍ଚିନ୍ ନମ୍ବର ଆମର 10। କାହିଁକି ନା ଆମେ ଅଲରେଡି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 1 ରୁ କ୍ୱେଶ୍ଚିନ୍ ନମ୍ବର 9 ଯାଏଁ ସଲ୍ଭ କରିସାରିଛେ। ପ୍ରିଭିୟସ ଭିଡିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 9 ଦେଖିଥିଲେ। ଯଦି ପିଲାମାନେ ତମେ ସଲ୍ଭ କରିନ ଷ୍ଟିଲ୍ ନାଉ, ପିଲାମାନେ ଯାଅ, first of all question number 9 ଦେଖ, ତାକୁ କର, ତାପରେ କ୍ୱେଶ୍ଚିନ୍ ନମ୍ବର 10 କର। ବଟ୍ ଏଗେନ୍ ଯଦି କ୍ୱେଶ୍ଚିନ୍ ନମ୍ବର 9 ଯାଏ କରିନ ବି କିଛି ପ୍ରୋବ୍ଲେମ ନାହିଁ। କ୍ୱେଶ୍ଚିନ୍ ନମ୍ବର 10 ଗୋଟେ ଅଲଗା କନସେପ୍ଟ, ଅଲଗା କଣ ଭେରାଇଟିର ଫର୍ମୁଲା ଉପରେ ବେସ୍ଡ ଅଛି। ତେଣୁ କିଛି ଅସୁବିଧା ନାହିଁ, ମୁଁ ତାକୁ ପ୍ରପରଲି ଗାଇଡ କରିପାରିବି ଆଉ ଆମେ 100% ତାକୁ ଏଠି ବୁଝିପାରିବା। କ୍ଲାସ କରିବା ପୂର୍ବରୁ ପିଲାମାନେ ଗୋଟେ ଜିନିଷ ତମକୁ କହି ରଖିବି ଏଗେନ୍ କି ପିଲାମାନେ ଆମର ଅନଲାଇନ କ୍ଲାସେସ୍ ଚାଲିଛି, ଅନଲାଇନ ଲାଇଭ କ୍ଲାସେସ୍ ଚାଲିଛି, ଯୋଉଟା କି ଅତି କମ ପଇସାରେ ପୁରା ତମକୁ ବର୍ଷ ଆକର ପଢିବାକୁ ସୁଯୋଗ ମିଳିବ। ଓକେ, ଯାହାର କୋର୍ସ ଫି ହଉଛି ଆକ୍ଚୁଆଲି ବର୍ଷ ଆକର 3000, ବଟ୍ ସେଟା ତମକୁ 3000 ନୁହଁ, ମାତ୍ର 999 ଟଙ୍କାରେ ମିଳିଯିବ। ଏବେ ଅଫର ଚାଲିଛି, ତ ତମେ ଯାଇକି ସେଠି ବି ପରଚେସ କରିପାରିବ। ବୁଝିପାରିଲ? ଯୋଉଠି ତୁମେ ଲାଇଭ କ୍ଲାସେସ୍ କରିପାରିବ, ରେକର୍ଡେଡ ଭିଡିଓ, ଯାହା ପଢାଉଛି ରେକର୍ଡେଡ ଭିଡିଓ ରହିଯିବ, ପୁରା total elements of mathematics solution ପାଇପାରିବ। ଏଭ୍ରିଥିଙ୍ଗ ତମେ ଆମର ଆପ୍ସରେ, SRP classes ଆପ୍ସରେ ପାଇପାରିବ। ଆହୁରି ଲଟ୍ସ ଅଫ ପିଲାମାନେ ଅଛି, କଣ କୋର୍ସେସ୍ ଅଛି, ତୁମେ ତାକୁ ଏକ୍ସପ୍ଲୋର କରିପାରିବ। ଆଣ୍ଡ ସ୍ପେଶାଲି ପିଲାମାନେ ଆମର SRP mathematics ଚ୍ୟାନେଲରେ ତମର CHSE first year ସହିତ ସେକେଣ୍ଡ ଇୟର ସବୁ ମ୍ୟାଥମେଟିକ୍ସର ଏକ୍ସରସାଇଜ କୁ ବିଟ୍ ବାଇ ବିଟ୍ ସଲ୍ଭ କରାଯାଇଛି, ତାକୁ ତମେ ଆରାମସେ ପଢିପାରିବ ଘରେ ବସିକରି। So are you all ready? ତ ପିଲାମାନେ ଆମେ ଷ୍ଟାର୍ଟ କରିଦେବା ଆଜିର କ୍ଲାସକୁ। ସୋ ଆଜିର କ୍ଲାସ ଆମର କଣ କହୁଛି ତାକୁ ଟିକେ ଦେଖିବା ନା ସାର୍। ଆଜି ଆମେ ଏଠି କଥା ହବା କି ସାର୍ ଏକ୍ସରସାଇଜ 4B। Exercise 4B ରେ ପିଲାମାନେ ଆମେ ଦେଖିବା ଏଠି କଣ ନା କିଛି କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 10 ଆଉ କ୍ୱେଶ୍ଚିନ୍ ନମ୍ବର 11 ଆମେ ସଲ୍ଭ କରିବା। ବଟ୍ ଆମେ କହି ରଖିବି ଏଠି କ୍ୱେଶ୍ଚିନ୍ ନମ୍ବର 10 ସଲ୍ଭ କରିବା ପାଇଁ ଆମକୁ ଚାରିଟା ଫର୍ମୁଲା ଦରକାର। ଯଦି ତୁମେ ଚାରିଟା ଫର୍ମୁଲା ଜାଣିଦେଲ, ତାହେଲେ ବାକି ଜିନିଷ ସବୁ ହେଇଯିବ, ବିନ୍ଦାସ ରୁହ। ତ ସେ ଚାରିଟା ଫର୍ମୁଲା ପିଲାମାନେ ତମ ପାଇଁ ଏଠି ମୁଁ ଆଣିଛି। କଣ ନା ସାର୍ ଇମ୍ପୋର୍ଟାଣ୍ଟ ଫର୍ମୁଲା ହିସାବରେ କଣ ଲେଖିଛି ନା sir sin C plus sin D କଣ ନା sir 2 sin C plus D by 2 into cos C minus D by 2। Sin C minus sin D କଣ ନା sir 2 cos C plus D by 2 into sin C minus D by 2। Similarly, cos C plus cos D ହଉଛି କଣ 2 cos C plus D by 2 into cos C minus D by 2। Sin କଣ cos C minus cos D 2 sin C plus D by 2 into sin D minus C by 2। ଏଇଠି ତମକୁ ଟିକେ ଦେଖିବାକୁ ପଡିବ, this is the changes. ଏଇଠି ସେ ଚେଞ୍ଜେସଟା ହେଇଛି। ଓକେ, d minus c by ହବ। ସବୁଠି c minus d ଅଛି, ବଟ୍ ଏଠି d minus c by ହବ, କାହିଁକି ନା ହେଉଛି cos c minus cos d। ଆଉ ମନେ ରଖିବାକୁ ପଡିବ। ବୁଝିପାରିଲ? ଅଲରେଡି ପିଲାମାନେ? ତ ଏଠି ତମାନେ ତିନି କଣ ଚାରିଟା ଫର୍ମୁଲାକୁ ନୋଟ୍ ଡାଉନ୍ କର। ଆଣ୍ଡ ଯେତେବେଳେ ନୋଟ୍ ଡାଉନ୍ କରିଦଉଛ, ତାହେଲେ ଆମେ ଯିବା ପ୍ରୋସିଡ କରିବା ଆମର କ୍ୱେଶ୍ଚିନ୍ କୁ। ପିଲାମାନେ, କ୍ୱେଶ୍ଚିନ୍ କଣ କହୁଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ ନା sir prove the following, and 10 ନମ୍ବରର ଫାର୍ଷ୍ଟ ବିଟ୍ ପିଲାମାନେ ଆମକୁ ରଖିଲା ଏଠି। 10 ନମ୍ବରର ଫାର୍ଷ୍ଟ ବିଟ୍ ଏଠି ଆମ ସାମ୍ନାରେ ଅଛି। ପିଲାମାନେ, ଗୋଟେ ଜିନିଷ ତମର ମନେ ଅଛି କି ରେ ଭାଇ? Cos 2 theta formula କଣ? Cos 2 theta ହଉଛି 1 minus tan square theta by 1 plus tan square theta। ଏଠି ସାଇଡ୍ ରେ ଲେଖୁଛି ସାର୍, cos 2 theta formula ହଉଛି 1 minus tan square theta by 1 plus tan square theta। ତ ଏଠି 1 minus tan, ଆମେ ଏଠି LHS ରୁ ଷ୍ଟାର୍ଟ କରିବା, LHS ରୁ ଷ୍ଟାର୍ଟ କରିବା। 1 minus tan square, ଏଠି ଥିଟା ନ ଦେଇକି ସେ 45 ଡିଗ୍ରୀ ମାଇନସ୍, ଠିକ ଅଛି। ତଳେ ଦେଲା 1 plus tan square theta ନ ଦେଇକି ଦେଇଛି 45 ଡିଗ୍ରୀ ମାଇନସ୍। ତ 1 minus tan square theta by 1 plus tan square theta formula କଣ ସାର୍? ହଉଛି cos 2 theta। So 2 theta, theta କେତେ sir? 45 minus a। So this will become what ନା sir cos 2 ଟା multiply ହେଇଯିବ, so cos 90 minus 2a। ପିଲାମାନେ, cos 90 minus theta କଣ ନା sir sin theta। ତ theta ମାନେ 2a ଅଛି, ସେଟା କଣ ହେଇଯିବ sir? Sin 2a। ତାର ଏଠି ଫର୍ମୁଲା କଣ sir? Sin 2a। That is our RHS. Are yes or no? This is our RHS, sin 2a। ପିଲାମାନେ, ହେଇଗଲା। ଲଲିପପ୍ କ୍ୱେଶ୍ଚିନ୍ ଥିଲା, ଛୋଟ କ୍ୱେଶ୍ଚିନ୍ ଥିଲା, ମଜା ଆସିଲା। ଷ୍ଟାର୍ଟ ହେଲା ପିଲାମାନେ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ରୁ। ଆମେ ଯିବା, ଚାଲ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କଣ ଦେଇଛି? ରେଡି? ଚଲୋ। ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ପ୍ଲାନ୍ ଦେଲା ଏଠି ସାର୍ କଣ ନା sir cos a plus sin a divided by cos a minus sin a। Okay, and ଏଠି ଆମକୁ ପ୍ରୁଭ କରିବାର ଅଛି, ମାଇନସ୍ ଅଛି, cos a minus sin a by cos a plus sin a equal to 2 tan 2a। ତ ପିଲାମାନେ, ଚାଲ ଆମେ LHS ରୁ ଷ୍ଟାର୍ଟ କରିବା। ସୋ LHS ଆମେ ଷ୍ଟାର୍ଟ କରିବା। ଆମେ ଚାଲ ଫାର୍ଷ୍ଟ ଅଫ ଅଲ୍ ୟାର ଲସାଗୁ ନେଇଯିବା ୟା LCM ନେଇଯିବା। ରେଡି? LCM ନେଇଯିବା। ସୋ LCM କଣ ଆସିବ ଏଠି ନା ସାର୍ LCM ଆସିଯିବ cos a minus sin A whole into cos A plus sin A, no doubt. ତ LCM ନେଲା ପରେ କଣ ହବ ନା sir, cos A plus sin A ଏଠି ମଲ୍ଟିପ୍ଲାଏ ହବ ଆଉ ଏଇଟା ଏଠି ମଲ୍ଟିପ୍ଲାଏ ହବ, କି ନାହିଁ? ସୋ ଏଠି ଅଲରେଡି ଅଛି cos A plus sin A, multiply ହବ। ତାହେଲେ କଣ ହେଇଯିବ ନା sir, cos A plus sin A ର whole square minus cos A minus sin A ର whole square, cos A minus sin A ର whole square। ଠିକ ଅଛି। ତାହେଲେ ଆମେ ଗୋଟେ ଫର୍ମୁଲା ଜାଣିଛେ, a plus b ର whole square minus a minus b ର whole square, a plus b ର whole square minus a minus b ର whole square କଣ ସାର୍? ଆନ୍ସର 4ab। ଯଦି ତୁମେ ତାକୁ ନେଇକି କନଫ୍ୟୁଜ ଅଛ, ଡାଉଟ ଅଛି, ତାହେଲେ ୟାକୁ ତୁମେ ଖୋଲି ଦିଅ। ଖୋଲିକି ଦେଖ, ତୁମର ଆସିବ କେତେ ନା sir, 4 cos a sin a ଆସିବ। You can check it, you can check it. Divided by cos a minus sin a into cos a plus sin a. ପିଲାମାନେ, a minus b into a plus b କଣ ଆସିବ? A square minus b square, that means cos square a minus sin square a, cos square minus sin square a। ପିଲାମାନେ, ଏଇଟା କାହା ଫର୍ମୁଲା ଦେଖ। ଉପରେ ଅଛି 4 cos a sin a, ତଳେ ହେଲା cos square a minus sin square a। ତଳେ ହଉଛି କଣ, କାହାର ଫର୍ମୁଲା ସେ? Cos 2a ର। ତ ପାଇଁ ଯୋଉ 4 cos a sin a ଅଛି, ଆମେ ଲେଖି ଦେଇପାରିବା 2 into 2 into sin a cos। ଲେଖିପାରିବା କେମିତି? ଲେଖିପାରିବା ନା ଲେଖିପାରିବା? ଦେଖ, 4 ଟା ଲେଖିଲି, 2 into 2 sin a cos ଲେଖିଲି। ଏ ଯୋଉ ତଳେ ଯୋଉ cos square minus sin square, କାହା ଫର୍ମୁଲା ନା sir, cos 2a, cos 2a, yes, cos 2a। ତ ପିଲା ଦେଖ, ଏଠି ଉପରେ 2 କୁ 2 ରହିଲା। ଏ ଯୋଉ 2 sin a cos a କାହା ଫର୍ମୁଲା ସାର୍? Sin 2a। ତେଣୁ sin 2a by cos 2a। ତ 2 ରହିଗଲା, sin 2a by cos 2a କଣ sir? Tan 2a। So 2 into tan 2a. This is our RHS ପିଲାମାନେ, this is our RHS। ଆମକୁ ପ୍ରୁଭ କରିଥିଲା କଣ ନା sir, 2 tan 2a। Ready? Note it down ପିଲାମାନେ। ସୋ ଏଇଠି ଆମର କ୍ୱେଶ୍ଚନ ନମ୍ବର 10 ର ସେକେଣ୍ଡ ବିଟ୍ ବି କମ୍ପ୍ଲିଟ ହେଇଗଲା। ଠିକ ଅଛି, ଚାଲ ଯିବା ଆମେ କୋଉଠି ନା ସାର୍, କ୍ୱେଶ୍ଚନ ନମ୍ବର ଆମର ଥାର୍ଡ ବିଟ୍। ଥାର୍ଡ ବିଟ୍ ଦେଖିବା କଣ ଦେଇଛି। ଥାର୍ଡ ବିଟ୍ ବି ପିଲାମାନେ ଗୋଟେ ସିମ୍ପଲ କ୍ୱେଶ୍ଚନ ଦେଇଛି। ସିମ୍ପଲ କ୍ୱେଶ୍ଚନ କେମିତି ନା ସାର୍, ଏଇଠି ଆମର ବେସିକ ଫର୍ମୁଲା ପଡିବ। ନା ସାର୍, କଣ ଫର୍ମୁଲା ପଡିବ ନା ସାର୍, ଆମର ଏଠି 1 ମାଇନସ୍ cos 2a ଦେଇଛି ପିଲାମାନେ, 1 ମାଇନସ୍ cos 2a। Okay, ଟିକେ ଆମେ ଦେଖିବା ଏଠି ପିଲାମାନେ, cos 2a ର ଦିଟା ଫର୍ମୁଲା ଅଛି। କଣ ନା ସାର୍, cos 2a ହଉଛି କଣ ନା sir, 2 cos square a minus 1। ଆଉ ଗୋଟେ ଅଛି କଣ ନା sir, cos 2a is equal to 1 minus 2 sin square a। Yes or no? Okay, ତ ଚାଲ, 1 minus cos 2a କେତେ ହେବ? 1 minus cos 2a କେତେ ହେବ ନା sir, 2 sin square a। 1 minus cos 2a କୋଉଠି ପାଇବ ନା ସାର୍, ଏଇଠି ପାଇପାରିବୁ ଏଇ ଫର୍ମୁଲାରୁ। 1 minus cos 2a ମାନେ କଣ ହବ? 2 sin square ଏପଟକୁ ପଳେଇ ଆସିବ, so plus 2 sin square a। So this will become, ଆମେ LHS ରୁ ପିଲା ଷ୍ଟାର୍ଟ କରୁଛେ, LHS ରୁ ଷ୍ଟାର୍ଟ କରୁଛେ। So 1 minus cos 2a ହେଇଗଲା କେତେ ନା ସାର୍, 2 sin square a। ଠିକ ଅଛି, ପ୍ଲସ୍ ଏ ଯୋଉ sin 2a ଅଛି, ଫର୍ମୁଲା କେତେ? ଏବେ ଡିସ୍କସନ କରୁଛେ। Sin 2a କଣ ହବ ପିଲାମାନେ? 2 sin a cos a। ଆରେ ବୁଝି ପାରୁଛ ନା ବୁଝି ପାରୁନ? ଯଦି କୋଉଠି ବି ଡାଉଟ ରହୁଛି ପିଲାମାନେ, ତମେ ଆରାମସେ କମେଣ୍ଟ ସେକ୍ସନ ଲେଖିପାରିବ, ମୁଁ ତାର ରିପ୍ଲାଏ ନିହାତି ଦେବି। ଯଦି ସେମିତି କିଛି ବହୁତ ବଡ ଡାଉଟ ଅଛି, ତମେ ଗୋଟେ ସ୍ପେଶାଲ ଭିଡିଓ ଧରିକି ବି ଆମେ ଆସିବା। ବୁଝିପାରୁଛ? କିଛି ଅସୁବିଧା ନାହିଁ ପିଲାମାନେ। Education for all and education for better tomorrow, ଏଇଟା ହେଉଛି SRP କ୍ଲାସେସର ମୋଟୋ। ପିଲାମାନେ, ଯାହା ପାଖରେ ପଇସା ଅଛି ସେ ହିଁ କେବଳ ପଢିପାରିବ, ସେ ଜିନିଷ ଆଉ ଚାଲିବ ନାହିଁ। ଏଜୁକେସନ ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରିବ, ଗାଁ ପିଲା ପାଖରେ ପହଞ୍ଚି ପାରିବ, ଟାଉନରେ ଥିବା, ସହରରେ ଥିବା ପିଲାଙ୍କ ପାଖରେ ବି ପହଞ୍ଚି ପାରିବ। ଯାହାର ବାପା ମା IAS, OAS, doctor, engineer, ସେମାନଙ୍କ ପିଲା ବି ପଢିବେ। ଆଉ ଭାଇ, ଯାହାର ବାପା ଗାଁରେ ଚାଷ କରୁଛନ୍ତି, ମୂଲ ଲାଗୁଛନ୍ତି, ପ୍ରାଇଭେଟ ସେକ୍ଟର ଜବ୍ କରୁଛନ୍ତି, ସେମାନଙ୍କର ପିଲା ବି ପଢିପାରିବେ। That is only motto of the SRP classes ୟା ମୋର ୟା SRP ସାର୍ଙ୍କର। ବୁଝିପାରିଲ? ସୋ ପିଲାମାନେ, ତଳେ ଅଛି 1 plus cos 2, 1 plus cos 2 କେତେ ହେବ ପିଲା? ଯଦି 1 ଟା ଏପଟୁ ଆଣିପାରିବି, 1 plus cos 2 ହେବ, ତାକୁ ହବ 2 cos square। So 2 cos square। ବୁଝିପାରିଲ କଥା? Sin 2 ଏଟା କଣ ହବ ନା sir, again 2 sin a cos a। ଏବେ କଣ କରିବା ନା ସାର୍, ଆମେ କମନ ନବା। ଦେଖ, ଉପରେ ଅଛି 2 sin a, ମୁଁ କମନ ନେଲି, 2 sin a common ନେଲି। ତାହେଲେ ରହିଲା କଣ ନା sir, sin a plus cos a। ତଳେ ସେମିତି 2 cos a common ନେ, 2 cos a common ନେଲି, କଣ ଆସିବ ନା sir, cos a plus sin a। ତମେ ଦେଖିବ ଏଠି ଗୋଟେ ଜିନିଷ କି sir, sin a cos a, sin a cos a କଟିଗଲା, 2 ଆଉ 2 କଟିଗଲା। ସୋ sin a by cos କେତେ ଆସିଲା ସାର୍? Tan a। Tan କଣ ପ୍ରୁଭ କରିଥିଲା କି? Tan a ତ ପ୍ରୁଭ କରିଥିଲା। This is my RHS. ହଁ କି ନାହିଁ? This is my RHS. So done, third bit completed. Okay, ଛୋଟ ଛୋଟ କ୍ୱେଶ୍ଚନ ପିଲାମାନେ, ଇଜି କ୍ୱେଶ୍ଚନ ଅଛି, କିଛି ଟେନସନ ନେବାର ନାହିଁ। ବହୁତ ଜଲ୍ଦି ଆଜିର ଭିଡିଓ ଲେକ୍ଚର ସରିବ। ଓକେ, ଫୋର୍ଥ ବିଟ୍ ପିଲାମାନେ ଯିବା। ଫୋର୍ଥ ବିଟ୍ ଦେଖିବା କଣ ଦେଇଛି। ଫୋର୍ଥ ବିଟ୍ କ୍ୱେଶ୍ଚନ ତମ ସାମ୍ନାରେ ଅଛି। ଆମେ କଣ କରିବା ପିଲା ନା ଟିକେ ଆମେ ଏଠି ୟାକୁ ଓପନ କରିଦେବା। ଓକେ, ଫୋର୍ଥ ବିଟ୍ ଆମେ LHS ରୁ ଷ୍ଟାର୍ଟ କରିବା, ବଟ୍ ଆମେ ଟିକେ ଓପନ କରିଦେବା ୟାକୁ, ତ ବେଟର ହବ। ଚାଲ, ସୋ LHS ରୁ ଷ୍ଟାର୍ଟ କରିବା ପିଲାମାନେ। LHS ତ ତମେ ଜାଣିଛ କଣ ଲେଖିବ ନା sir sin a plus b। ପିଲାମାନେ, sin a plus b ର ଫର୍ମୁଲା କଣ ନା sir sin a into cos b। ଲେଖ, ଆରାମ ସେ ଲେଖ, sin a into cos b plus cos a into sin b plus cos a minus b ପିଲାମାନେ, cos a into cos b, cos a into cos b plus sin a into sin b। ଆରେ ରେଡି? ଠିକ ଅଛି ତ? ଡିଭାଇଡେଡ ବାଇ ତଳେ sin a minus b, so sin a into cos b minus cos a into sin b plus cos a plus b, cos a into cos b minus sin a into sin b। ଠିକ ଅଛି। ତ ଏବେ ଦେଖ, ଆମେ କମନ ନବା। କମନ କାହା କାହା ଭିତରେ ନବା ନା ତାହେଲେ sin a cos b ଅଛି ଆଣ୍ଡ ଏଇଠି ଅଛି କଣ ଆମର sin a cos b, sin a cos b, this is sin a cos b। ଆଉ ଏଇଟା ଏଇ ଦିଟା ଭିତରେ ଚାଲ ଦେଖିବା କଥା ହବା। ମୁଁ କଣ କହୁଛି ଏଇଟା, what I am telling, see here, ମୁଁ କହୁଛି ଏଇଟା ଆଉ ଏଇଟା ଭିତରେ ଦେଖିବା। ଓକେ, କମନ ନବା। ତ କମନ ଲେ କଣ ଆସିବ ପିଲାମାନେ ଆମର? Cos b plus sin b। And ଏଇ ଦିଟା ଭିତରେ କମନ ନବା, ଏଠି କଣ ଆସିବ? Cos b plus sin b। ଠିକ ଅଛି। ସୋ ଦେଖ, ଏଇ ଦିଟା ଭିତରେ ଆମେ କମନ ନଉଛେ, କେତେ ନଉଛେ common? Sir sin a common ନେଉଛି ମୁଁ। ସୋ sin a ପିଲାମାନେ ଯଦି ମୁଁ କମନ ନେଇଗଲି, ଆଉ ରହିବ କଣ ଏଠି ନା sir cos b plus sin b। ଠିକ ଅଛି। ନେକ୍ସଟ ପିଲାମାନେ ଏଇଠି ଚାଲ, ଏଇ ଦିଟା ଭିତରେ କମନ ନବା। ଯଦି ମୁଁ cos ଏଟା କମନ ନଉଛି, କଣ ରହିବ ନା sir sin b plus cos b। ଠିକ ଅଛି। ଡିଭାଇଡେଡ ବାଇ ପିଲାମାନେ ଏଠି ଅଛି sin a cos b, ଚାଲ କମନ ନବା। Sin a cos b ଅଛି ଆଣ୍ଡ ଯଦି ମୁଁ ଆଉ ଗୋଟେ ଅଛି sin a cos b, ଆଉ ଗୋଟେ ଅଛି sin a cos b ନାହିଁ। ସୋ ଚାଲ କମନ ନେଇଯିବା। ଯଦି ଆମେ ଏଇଟା ନେଇଯିବା sin a cos b, sin a sin b, ସେଇ ଭିତରେ କମନ ହେବ ନାହିଁ। Sin a cos b, cos a cos b, ତ cos b କଲେ sin a plus cos a ଆସିବ, sin a plus cos a ଆସିବ। ଓକେ, ଠିକ ଅଛି। ତାହେଲେ ଏଇ ଦିଟା ଭିତରେ କମନ ନବା ପିଲାମାନେ, ଏଇ ଦିଟା ଭିତରେ ଆମେ କମନ ନବା। Sin a common ନେଇଗଲି, କେତେ ଆସିବ ନା cos b plus, sorry, cos b common ଯିବ ଏଠି। Cos b common ହେଲେ କଣ ଆସିବ ନା sir sin a plus cos a। ଠିକ ଅଛି। ମାଇନସ ମାଇନସ କମନ ହେଇଯାଅ, cos a cos b ଆଉ sin a sin b। Okay, cos a sin b, sin a sin b, sin b common ହେଇଯାଅ, ମାଇନସ sin b common ହେଇଯାଅ। ସୋ ମାଇନସ sin b ପିଲାମାନେ କମନ ନେଇଗଲି, କଣ ଆସିବ ନା sir cos a plus sin a, cos a plus sin a। ତ ଭାଇ ଏବେ କଣ ହବ ନା ଦେଖ ଉପରେ ଆମର କମନ ହେଇଯିବ କଣ ନା sir cos b sin b ଅଛି, cos b sin b ଅଛି, କମନ ହେଇଯିବ। So cos b plus sin b common ହେଇଗଲା ପରେ କଣ ରହିବ? Sin a plus cos a divided by sin a cos a ଅଛି common, so sin a plus cos a common ହେଇଯାଅ, into ପିଲାମାନେ କଣ ହେଇଯିବ? Cos b minus sin b। ଏଟା କଟିବ ଏଠି କିଛି? ହଁ ସାର୍, କଟିବ। Sin a plus cos a, sin a plus cos a କଟିଗଲା। ତାପରେ ରହିଲା କଣ ଆମର ନା ସାର୍ ରହିଲା cos b plus sin b। So here cos b plus sin b divided by cos b minus sin b, cos b minus sin b। ଠିକ ଅଛି। Cos b plus sin b divided by cos b minus sin b। But ପିଲାମାନେ ଆମର ଟାର୍ଗେଟ ଏଇଟା ନୁହଁ, ଆମର ଟାର୍ଗେଟ ହଉଛି ସମଥିଙ୍ଗ ଏଲ୍ସ। କଣ ଆମର ସେ ଟାର୍ଗେଟ ନା ସାର୍ ଆମର ଟାର୍ଗେଟ ହଉଛି କି ଆମକୁ ଦେଖିବାର ଅଛି କଣ ନା sir sec 2b plus tan 2b, sec 2b plus tan 2b। ତ।
ତ ଯିବା, ଆମେ ସେଠିକି ଯିବା, ତାକୁ ଦେଖିବା ଆମେ ସେ କ'ଣ ସେଟା କେମିତି ଆସିବ ନା। ଗୋଟେ କାମ କରିବା ପିଲାମାନେ, ଏଠି ଦେଖ, ଆମର ପ୍ରିଭିୟସ୍ ଷ୍ଟେପ୍ରେ ଆମେ କ'ଣ ପାଇଲେ ନା sir, cos b plus sin b, cos b minus sin b। ଗୋଟେ କାମ କରିବା, ଉପରେ cos b plus sin b multiply କରିବା, ତଳେ cos b plus sin b multiply କରିବା। ତ ପିଲା ଦେଖ, ଉପରେ cos b plus sin b ଅଛି ଆଉ ମୁଁ cos b plus sin b ଟେ ମଲ୍ଟିପ୍ଲାଏ କରି କ'ଣ ହବ? Cos b plus sin b ର whole square, cos b plus sin b ର ହୋଲ ସ୍କୋୟାର। ତଳେ ସେମିତି ଅଛି କ'ଣ ଆମର ନା sir, cos b minus sin b ଅଛି। ମୁଁ ଗୋଟେ cos b plus sin b multiply କରି କ'ଣ ହବ sir? Cos square b minus sin square b, cos square b minus sin square b। ତ ଦେଖ, ଉପରେ ପକା ଫର୍ମୁଲା। ସୋ କ'ଣ ଆସିବ ଫର୍ମୁଲା ନା ସାର୍, a plus b ର whole square, so cos square b plus sin square b plus 2 cos b sin b divided by cos square b minus sin square b। ଆରେ, cos square b minus sin square b या cos square theta minus sin square theta କାହା ଫର୍ମୁଲା? Cos 2 theta। So ମୁଁ ଲେଖିଦେବି କ'ଣ directly cos 2b। So cos square plus sin square ହଉଛି 1, so 1 plus 2 cos b into sin b divided by cos 2b। ବୁଝିପାରିଲୁ? ତ ଦେଖ ଭାଇ, 1 ପ୍ଲସ୍ ଏ ଯୋଉ 2 sin b cos b, ତା ଫର୍ମୁଲା କ'ଣ sir? Sin 2b। So 1 plus sin 2b by cos 2b। ତ ଭାଇ, ଏଟାକୁ ତମେ ଅଲଗା ଲେଖିପାରିବ ନା, 1 by cos 2b ଲେଖିପାରିବ plus sin 2b by cos 2b। So 1 by cos 2b କେତେ ନା sir, sec 2b plus sin 2b by cos 2b କ'ଣ ନା sir, tan 2b। This is RHS। ଦେଖ, sec 2b plus tan 2b, ଏଟାକୁ ତ ଆମେ ପ୍ରୁଭ କରିଥିଲା। ସୋ ଭାଇ, ଆମର ପ୍ରୁଭ ହେଇଗଲା। So this is my RHS, hence proof। ବୁଝିପାରିଲ ପିଲାମାନେ? ମଜା ଆସୁଛି ପିଲାମାନେ? ଟ୍ରିଗୋନୋମେଟ୍ରି ଏମିତି ଗୋଟେ ଚାପ୍ଟର ଯୋଉଟା ତମର class first +2 first year ସହିତ ତୁମକୁ +2 ସେକେଣ୍ଡ ଇୟରରେ ବି ଦରକାର ହବ। +2 ସେକେଣ୍ଡ ଇୟରରେ ବିନା ଟ୍ରିଗୋନୋମେଟ୍ରିରେ ତମେ ହାତ ହଲେଇ ପାରିବନି। ପୁରା କାଲକୁଲସ୍ ଡିପେଣ୍ଡ କରୁଛି ପିଲାମାନେ ଟ୍ରିଗୋନୋମେଟ୍ରି ଉପରେ। ତା ସହିତ ତମେ ଯଦି ପିଲାମାନେ ପ୍ରିପାରେସନ କରୁଛ ଜେଇ ପାଇଁ, ଏନଡିଏ ପାଇଁ, ଯୋଉଠି ମ୍ୟାଥମେଟିକ୍ସ ଦରକାର ଅଛି ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ, ଭାଇ ଟ୍ରିଗୋନୋମେଟ୍ରି ଗୋଟେ ମେଜର ଚାପ୍ଟର ର ରୋଲ ପ୍ଲେ କରିବ। ବୁଝିପାରିଲ କଥା? ତ ଏହାକୁ ନୋଟ ଡାଉନ କର ପିଲାମାନେ। ଆମେ ଯିବା ଆମର next question, that is your fifth bit. Okay, fifth bit କୁ ପ୍ରୋସିଡ କରିବା ଆଣ୍ଡ ଦେଖିବା କଣ ଅଛି। ଚଲୋ ଦେଖ ପିଲାମାନେ, ଫିଫ୍ଥ ବିଟ୍ ଦେଲା କଣ ନା ଏଇଠି ଆମର ଟିକେ ଫର୍ମୁଲା ପଡିବ। ସେଇ ଯୋଉ ଫର୍ମୁଲା ମୁଁ ଚାରିଟା ଦେଇଛି, ସେଇ ଚାରିଟା ଫର୍ମୁଲାର ଏଇଠି ଟିକେ ଆବଶ୍ୟକ ପଡିବ। ବୁଝିପାରିଲ? କେମିତି ପଡିବ ଦେଖିବା। ଆମେ ସେଇ LHS ରୁ ଷ୍ଟାର୍ଟ କରିବା, ବଟ୍ ଟିକେ ଆରେଞ୍ଜମେଣ୍ଟ କରିବା ପିଲାମାନେ। Cos 7 ଆଲଫା ଅଛି, ତା ପାଖରେ ମୁଁ ଟିକେ ଲେଖିଦଉଛି ଆମର କଣ ଲେଖିଦେବା ନା ଚାଲ ମାଇନସ୍ cos ଆଲଫାକୁ ଲେଖୁଛି। ସୋ ମୁଁ କଣ ଲେଖିଲି ନା sir, cos 7 alpha, okay, minus cos alpha ଏକାଠି ଲେଖିଲି। ତାପରେ ପିଲାମାନେ ଏଇଠି ଅଛି କଣ, ଏଟାକୁ ଏମିତି ଲେଖିଲି, ଠିକ ଅଛି। ଆଣ୍ଡ ଏଇଠି ଅଛି କଣ ନା sir, cos 3 alpha minus cos 5 alpha। ମୁଁ ତାକୁ ଟିକେ କଣ କରୁଛି ନା ଗୋଟେ ମାଇନସଟା କମନ ନେଇଗଲି, କଣ ଲେଖିଦେବି ନା sir, cos 5 alpha minus cos 3 alpha। ଚଳିବ ତ? A minus b minus, ଦେଖ ଏଠି minus cos 5 alpha minus minus plus cos 3 alpha। ତେଣୁ ଯାହା ଅଛି ପିଲାମାନେ ଉପରେ ଆମେ ସେ ଲେଖିଦେବା। ଏବେ ଦେଖ, sin 7 alpha plus sin alpha କୁ ଲେଖିଦେବା ଏକାଠି। So sin 7 alpha plus sin alpha କୁ ଲେଖିଲା ଆମେ। ତାପରେ ଆମେ ଗୋଟେ କାମ କରିବା ଏଠି ପିଲାମାନେ, ମାଇନସଟା କମନ ହେଇଯିବ। So sin 5 alpha plus sin 3 alpha, ଠିକ ଅଛି। ଏବେ ଆମେ କଣ କରିବା ପିଲାମାନେ, ଫର୍ମୁଲା ପକେଇବା। ଆମେ ଅଲରେଡି ସବୁ ଗୁଡାକ ଫର୍ମୁଲା ଡିସ୍କସନ କରିଛେ ପିଲାମାନେ। Cos c minus cos d ଗୋଟେ ଫର୍ମୁଲା ଆମେ ଡିସ୍କସନ କରିଥିଲେ। Cos c minus cos d କଣ ଥିଲା ସେ ଫର୍ମୁଲା ନା sir, cos c minus cos d ଥିଲା sir 2 sin c plus d by 2 ମାନେ 7 alpha plus alpha by 2 into sin d minus c by 2, that means alpha minus 7 alpha by 2। ଏହା ଥିଲା। ମାଇନସ୍ ଏଗେନ୍ ଫିର ପିଲାମାନେ କଣ ପଡ଼ିବ ନା sir, cos c minus cos d, so ସେଇ ସେମ୍ ଫର୍ମୁଲା ପଡ଼ିବ sir, 2 sin C plus D by 2, 5 alpha plus 3 alpha by 2 into sin D minus C by 2, that is your 3 alpha minus 5 alpha by 2, whole divided by, okay, sin C plus sin D କଣ ଆସିବ ନା sir 2 sin C plus D by 2, 7 alpha plus alpha by 2 into cos C minus D by 2, that is 7 alpha minus alpha by 2, again minus sin C plus sin D, ସେଇ ସେମ୍ ଫର୍ମୁଲା ପଡ଼ିବ sir, 2 sin C plus D by 2 ମାନେ 5 alpha plus 3 alpha by 2 into cos C minus D by 2, so 5 alpha minus 3 alpha by 2. Already ଆରେ ରେଡି ତ ବୁଝିପାରୁଛ? ଦେଖ କଣ ହବ ଏବେ ନା ସାର୍ 2 sin 7 alpha plus alpha କେତେ ହେଲା sir? 8 alpha, 8 alpha by 2 କେତେ sir? 4 alpha into sin alpha minus 7 alpha କେତେ ହବ? Minus 6 alpha by 2 କେତେ ହବ ସାର୍? Minus 3 alpha. ଠିକ ଅଛି, minus 2 sin 5 plus 3 8, 8 by 2 କେତେ sir? 4 alpha. Okay, into 3 alpha minus 5 alpha କେତେ ହବ? Minus 2 alpha by 2 କେତେ ହବ? Minus alpha, so sin minus alpha. Okay, 2 sin 7 plus 1 8, 8 by 2 କେତେ ହେଲା sir? 4 alpha into cos 7 minus alpha କେତେ? 6 alpha by 2 କେତେ ହବ ନା sir 3 alpha, so cos 3 alpha minus 2 sin 5 plus 3 8, 8 by 2 କେତେ ହେଲା ନା sir 4 alpha into 5 minus 3 sir 2, 2 by 2 କେତେ ହେଲା sir alpha, so cos alpha. All clear? Clear ପିଲାମାନେ ନା? ଦେଖ ଏଠି ଏବେ ଯଦି ତୁମେ ନୋଟିସ୍ କରିବ ପିଲାମାନେ, କଣ କରିବା ଆମେ? ଦେଖ ଏଠି 2 ଅଛି, ଏଠି 2 ଅଛି, ଏଠି 2 ଅଛି, 2 ଅଛି, ସବୁଠି 2 କଣ ହବ? 2। ଦେଖ କଣ ଆକ୍ଚୁଆଲି କମନ ଅଛି କଣ ଟିକେ ଦେଖିବା। If you see here sir, 2 sin alpha, 2 sin 4 alpha ଅଛି, 2 sin 4 alpha ଅଛି, 2 sin 4 alpha, 2 sin 4 alpha cancel ହେଇଯିବ। ତ ରହିବ କଣ ଆମର ନା sir sin minus 3 alpha। ପିଲାମାନେ sin of minus theta କଣ ଆସେ? Minus sin theta। ଏଟା କଣ ହେଇଯିବ ପିଲାମାନେ? ମାଇନସ୍, ଆମେ ତାକୁ ଲେଖି ଦେଇପାରିବା, this will become minus sin 3 alpha। ବୁଝିପାରିଲ? Sin minus 3 alpha କଣ ହେଲା? Minus sin 3 alpha। Again ଏ ମାଇନସ୍ ଅଛି, sin minus alpha କଣ ହେଇଯିବ? Minus sin alpha, ମାନେ କଣ ହେଇଯିବ? Minus minus plus, so plus sin alpha divided by cos 3 alpha and ଏଟା ହଉଛି minus cos alpha। ଠିକ ଅଛି। So minus sin 3 alpha plus sin alpha। ପୁଣି ପିଲାମାନେ ଏଠି କଣ ହବ ନା ଆମେ ଆଉ ଥରେ ଏଠି ପୁଣି ପକେଇବା କଣ ନା ଆମର ଫର୍ମୁଲା ପକେଇବା। ବୁଝିପାରିଲ କଥା? ଏଇଠି ଆମେ କଣ କରିବା ନା ଆମେ ଆଉ ଥରେ ଆମର ଆପ୍ଲାଇ କରିବା ଫର୍ମୁଲାକୁ। ଠିକ ଅଛି। ସୋ ଏଠି ଆସିଲା କଣ ନା ଯଦି ତୁମେ ତାକୁ ନୋଟିସ୍ କରିବ, ଏଇଟା ପିଲାମାନେ ଆମର ହେଇଗଲା କଣ ନା sir sin alpha minus sin 3 alpha divided by cos 3 alpha minus cos alpha। ଠିକ ଅଛି। ତ ଆମେ ଆଉଥରେ ଫର୍ମୁଲା ପକେଇବା। ସାର୍ ଏଠି ଫର୍ମୁଲା କଣ ପଡିବ ନା ସାର୍ ଫାର୍ଷ୍ଟ କଣ ଫର୍ମୁଲା ପଡିବ ନା ସାର୍ ଏଟା ହଉଛି sin c minus sin d ଅଛି। Sir sin c minus sin d କଣ ପଡିବ ନା sir 2 cos c plus d by 2, 2 cos c plus d by 2 ମାନେ alpha plus 3 alpha by 2 into sin c minus d by 2, so alpha minus 3 alpha by 2 divided by cos c minus cos d। ଆମେ ପକେଇ ଚାଲିଲେ ଫର୍ମୁଲା କଣ ହବ ନା sir 2 2 sin c plus d by 2 alpha plus, sorry, 3 alpha plus alpha by 2 into sin d minus c by 2, d minus c by 2। So d କେତେ ନା ସାର୍ ଆଲଫା ଅଛି, alpha minus 3 alpha by 2। And ଯଦି ତୁମେ ନୋଟିସ୍ କରିବ ପିଲାମାନେ, ଏଠି କଟି ତ ଯାଉଛି ନା, କ୍ୟାନସଲ ହେଉଛି କଣ ସାର୍ 2 2 କଟିଗଲା, sin alpha minus 3 alpha by 2, sin alpha minus 3 alpha by 2 କଟିଗଲା। ତାହେଲେ ସାର୍ ରହିଲା କଣ ଆମର ନା ସାର୍ ରହିଲା alpha plus 3 alpha 4 alpha, 4 alpha 2 କେତେ sir 2 alpha, so cos 2 alpha divided by 3 alpha plus alpha 4 alpha by 2 କେତେ ହେଲା sir? 2 alpha. So sin 2 alpha. ତାପରେ ଆମେ କେତେ ହେଇଗଲା କି ସାର୍? Cot 2 alpha. ଏଇଟା କ'ଣ ଅଛି କି ଆମର RHS ରେ ପ୍ରୁଭ କରିବା ଥିଲା କି? ଟିକେ ଚେକ୍ କରିଦେବା। RHS ରେ ସାର୍ ଏଇଟା ଥିଲା କି ପ୍ରୁଭ କରିବା ପାଇଁ? Check it. Yes sir, cot 2 alpha prove କରିବା ପାଇଁ ଥିଲା। ତ ଭାଇ ଆମର ଆସିଗଲା ଆମର, this is my RHS. Clear? So this is my RHS, hence proved. ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 ର ଆମେ ଅଲରେଡି କରିଦେଲେ। କେତେଟା ବିଟ୍ ପିଲାମାନେ? ପାଞ୍ଚଟା ବିଟ୍ କରିଦେଲେ। ଲାଷ୍ଟ ବିଟ୍ ଅଛି ପିଲାମାନେ, ସିକ୍ସଥ ବିଟ୍ ଅଛି। ସିକ୍ସଥ ବିଟ୍ ରେ କ୍ୱେଶ୍ଚିନ୍ ନମ୍ବର 10 କମ୍ପ୍ଲିଟ୍ ହେଇଯିବ। ଠିକ ଅଛି। ଚलो, ଦ 10 ନମ୍ବର ର ଲାଷ୍ଟ ବିଟ୍, 10 ନମ୍ବର ଲାଷ୍ଟ ବିଟ୍ ଦେଖିବା ପିଲାମାନେ। ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ନା ସାର୍, କ୍ୱେଶ୍ଚିନ୍ ସେଇଭଳିଆ ହିଁ କିଛି ଦେଇଛି ଯେମିତି ଆମେ ଏବେ ସଲ୍ଭ କଲେ। ସେଇ ଯୋଉ ଷ୍ଟାର୍ଟିଂ ଯୋଉ ଚାରିଟା ଫର୍ମୁଲା ଦେଇଛି, ସେଇ ଚାରିଟା ଫର୍ମୁଲା ଉପରେ କ୍ୱେଶ୍ଚିନ୍ ବି ବନିବ। ସୋ ସିକ୍ସଥ ବିଟ୍ ଦେଖିଦିଅ। ତ ପିଲାମାନେ, ୟାକୁ ଟିକେ ଖାଲି ଚାଲ ଆରେଞ୍ଜ କରିଦେବା। 7 ପାଖରେ ଥିଟାକୁ ଲେଖିବା ତ 8 ହେଇଯିବ। ମାନେ କ'ଣ ମୁଁ ଟ୍ରାଏ କରୁଛି କି ମୁଁ ଏମିତି ରଖିବା ପାଇଁ ଚାହୁଁଛି ଯେମିତି କ'ଣ ହବ ନା ସେଗୁଡ଼ାକ ଇଭେନ୍ ହବ। ସୋ 7 ପାଖରେ ଥିଟା ଲେଖୁଛି ଆଉ 5 ଆଉ 3 ଟାକୁ ଏକାଠି ରଖୁଛି, ତ 8 8 ହେଇଯିବ। 7 ପ୍ଲସ୍ 2 ହବ ସାର୍, 3 ଥିଟା ମିଶିଲେ 4 ହବ, ଆଉ 5 7 ମିଶିଲେ କେତେ ହବ? 12 ହବ। ଗୋଟେ କିଛି କୋରିଲେସନ ଆସିଲା କି? କିଛି ରିଲେସନ କ୍ରିଏଟ୍ ହେଲା ନାହିଁ। ଯଦି ମୁଁ 7 sin 7 theta ଆଉ ଏ ଥିଟାକୁ ନଉଛି, ଏଇ ଦିଟାକୁ ନେଇଗଲି, ତାହେଲେ ଭାଇ 8 ହେଇଗଲା, ଆଉ 5 ପ୍ଲସ୍ 3 କୁ 8 ହେବ। ତେଣୁ ଆମେ ଟିକେ ଚାଲ ଆରେଞ୍ଜ କରିଦେବା, ଆମେ LHS ରୁ ଷ୍ଟାର୍ଟ କରିବା। ସୋ sin 7 theta ତାକୁ ରଖିଲି, ପ୍ଲସ୍ sin theta ଏଟା ଗୋଟେ ରଖିଲି, plus sin 5 theta plus sin 3 theta divided by ସେମିତି cos 7 theta plus cos theta plus cos 5 theta plus cos 3 theta। ଠିକ ଅଛି। ତ ଚାଲ ଫର୍ମୁଲା ପକେଇବା। So sin c plus sin d କ'ଣ ହବ sir? 2 sin c plus d by 2। ପିଲା ଚାଲ ଏଇଠି ମାନେ କ'ଣ ଗୋଟେ ଷ୍ଟେପରେ କ୍ୟାଲକୁଲେସନ କରିଦେବା। 2 sin c plus d by 2, so 7 plus 1 କେତେ? 8। 8 by 2 କେତେ sir? 4 theta into cos c minus d by 2, 7 minus 1 କେତେ? 6। 6 by 2 କେତେ sir? 3 theta plus 2 sin c plus d by 2, 5 3 8 by 2 କେତେ sir? 4 theta into cos c minus d by 2, so 5 minus 3 କେତେ sir? 2। 2 by 2 କେତେ sir? Theta divided by cos c plus cos d କ'ଣ ହବ ନା sir, 2 cos c plus d by 2 ମାନେ କ'ଣ 4 theta into cos c minus d by 2 କେତେ ହବ ସାର୍? 3 theta plus ଏଠି ସେମିତି cos c plus cos d କ'ଣ ହବ ନା sir? 2 cos c plus d by 2 4 theta into cos c minus d by 2 2 theta। 5 3 ଗଲେ 2 2, ଓକେ, ଥିଟା ଆସିବ, ଥିଟା। ଠିକ ଅଛି। ପିଲା ଟିକେ ଦେଖିଲ କ'ଣ କ୍ୟାନସେଲ ହବ ଏଠି? 2 2 2 ସବୁଠି ଅଛି, କଟିଯିବ। 2 କଟିଗଲା, ସବୁଠି 2 ଅଛି ପିଲାମାନେ, କଟିଗଲା। Sin 4 theta, sin 4 theta, ଆଉ କିଛି କଟିବ? Sin 4 theta ଅଛି ନାଇଁ? Sin 4 theta, sin 4 theta ଅଛି, cos 3 cos 3 cos theta ବାହାରିବ ଏଠି। Cos 4 theta, cos 4 theta ଅଛି। ଓକେ, ଟିକେ ଚାଲ ଗୋଟେ କାମ କରିବା, ଆମେ କମନ ନବା। ଉପରେ ମୁଁ sin 4 theta ପିଲାମାନେ କମନ ନେଇଗଲି, କେତେ ଆସିବ? Cos 3 theta plus cos theta divided by ତଳେ ଚାଲେ cos 4 theta common ନେଇଯିବ, କେତେ ଆସିବ? Cos 3 theta plus cos theta। ପିଲାମାନେ, ଏଠି ଦିଟା କଟିଗଲା। Sin 4 by cos 4 କେତେ ହେଇଯିବ ସାର୍? Tan 4 theta। And ଦେଖ, ସେଇଟା ପିଲାମାନେ ଆମର RHS, ଆମକୁ ସେଇଟା ହିଁ ପ୍ରୁଭ କରିବା ପାଇଁ ଥିଲା। କେତେ ଛୋଟ କ୍ୱେଶ୍ଚନ, ଯଦି ତମେ ଫର୍ମୁଲା ଜାଣିଛ ପିଲାମାନେ, କେତେ ଆରାମସେ ଆମେ ସଲ୍ଭ କରିଦେଲେ, ଆମର RHS ରେ ପହଞ୍ଚିଗଲେ tan 4 theta। ବୁଝିପାରିଲ? ତ ପିଲାମାନେ, ଏଠି କ୍ୱେଶ୍ଚନ ନମ୍ବର 10 କମ୍ପ୍ଲିଟେଡ ହେଇଗଲା। ବଟ୍ ପିଲାମାନେ, ଆମର କାମ ସରିନି। ଆଜି ଆମର ଆଉ ଦିଟା ଅଛି କ୍ୱେଶ୍ଚନ କରିବାର। କଣ ନା ସାର୍, କ୍ୱେଶ୍ଚନ ନମ୍ବର 11। 11 ର ଦିଟା ବିଟ୍ ଅଛି ପିଲାମାନେ, first bit and second bit। କିଛି ବ୍ୟସ୍ତ ହବାର ନାହିଁ, ଆମର ଚାଲିଛି। ଆମେ ଅଧଘଣ୍ଟାର ଭିଡ଼ିଓ ବନେଇଛେ, ଷ୍ଟିଲ୍ ନାଉ ଆମର କ୍ଲାସ୍ ଚାଲିଛି। ଆମେ କେତେ ସମୟ କ୍ଲାସ୍ ବନେଇଲେଣି? ଅଧଘଣ୍ଟାର କ୍ଲାସ୍ ଚାଲିଛି ଏବେ। ଆଉ ଜଷ୍ଟ 10 ମିନିଟ୍ ଭିତରେ ପିଲାମାନେ ଦିଟା କ୍ୱେଶ୍ଚନ କମ୍ପ୍ଲିଟ୍ ହେବ। Okay, so let's move to the next question। ପିଲାମାନେ ଚାଲ କମେଣ୍ଟ ସେକ୍ସନ ପିଲାମାନେ ଟିକେ ଲେଖ କି ଭାଇ ବୁଝୁଛ ନା ବୁଝୁନ, ପାଠ ସବୁ ଠିକ ଠାକ ଚାଲିଛି ନା ଚାଲିନି, ୟା ଏନି ଡାଉଟ୍ କୋଉଠି କିଛି ଅଛି, ଡାଉଟ୍ ଅଛି ପିଲାମାନେ, ତାକୁ ବି ତମେ କମେଣ୍ଟ ସେକ୍ସନରେ ଲେଖିପାରିବ। ବୁଝିପାରିଲ ପିଲାମାନେ?
ଯିବା, ଚାଲ। ଦେଖ, ଏଠି ଦେଲା କ୍ୱେଶ୍ଚିନ୍ ଗୋଟେ କି sir, prove the following, prove the following, prove the following. Okay, କ'ଣ କହୁଛି ନା sir, express 4 cos A cos B cos C as the sum of 4 cosines. ପିଲାମାନେ, ଏଠି ସେ ଦେଇଛି, ଏଇଟାକୁ ଆମେ ସମ୍ ରେ କନଭର୍ଟ କରିବାକୁ ପଡ଼ିବ। ମାନେ ଏଠି ସେ ଦେଇଛି କ'ଣ, ଏଇ 4 cos A cos B cos C ଯୋଉ ଦେଇଛି, ଏଇଟାକୁ ଗୋଟେ ସମେସନ ଫର୍ମାଟ ଲେଖିବା। କ'ଣ ସାର୍? ସମ୍ ଅଫ 4 କୋସାଇନ୍ ମାନେ cos something plus cos something plus cos something plus cos something, ମାନେ cos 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 ହେଇକି ଚାରିଟା cos ର ସମେସନ ହେଇକି ରହିବ, ପ୍ଲସ୍ ହେଇକି ରହିବ। ତାକୁ ପ୍ରୁଭ କରିବା ଆମେ। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। କିଛି ନାହିଁ ଭାଇ, ଇଜି କ୍ୱେଶ୍ଚିନ୍ ପୁରା। ଦେଖ ଏଠି ଭାଇ, 4 cos A into cos B into cos C ଅଛି। ସେଟା ଗୋଟେ କାମ କରିବା, 2 ଟା ମଲ୍ଟିପ୍ଲାଏ କରିଦେବା ବାହାରେ। ସୋ ଇଣ୍ଟୁ 2, ଏ 4 ଟାକୁ 2 ଇଣ୍ଟୁ 2 ଲେଖିଲି। So 2 cos A into cos B, okay, 2 cos into cos B into cos C ଲେଖିଲି। ତାପରେ କାମ କର, 2 cos A cos B କୁ ଏକାଠି ଲେଖିଦେ। ସୋ ଏବେ କଣ, 2 cos A cos B ର ଫର୍ମୁଲା ପକେଇବା। 2 cos A cos B ର ଫର୍ମୁଲା ପକେଇବା, କଣ ଆସିବ ପିଲାମାନେ ନା sir, cos A plus B plus cos A minus B. So ଏଟା ଆମେ ଲେଖିଦେବା ସାର୍, 2 ବାହାର ରହିଲା। ଏଇଟା ଆମେ ଯଦି ଫର୍ମୁଲା ପକେଇବା କଣ ଆସିବ ନା sir, cos A plus B plus cos A minus B into cos C। ତ ଚାଲ ଆମେ କଣ କରିବା ନା ପୁଣି ତାକୁ ମଲ୍ଟିପ୍ଲାଏ କରିଦେବା। ସୋ ବାହାରେ କଣ ହେଲା? 2 cos C ବାହାର ରହିଲା। ସୋ 2 cos C ଟାକୁ ୟା ସହ ମଲ୍ଟିପ୍ଲାଏ କରିବା, 2 cos C କୁ ୟା ସହ ମଲ୍ଟିପ୍ଲାଏ କରିବା, ହଁ କି ନାହିଁ? So 2 cos C into cos A plus B plus 2 cos C into cos A minus B। ତ ଚାଲ, ସୋ ଦେଖ, ଏଗେନ୍ ଫର୍ମୁଲା ପଡ଼ିବ, 2 cos A into cos B, ସେ ଫର୍ମୁଲା ପଡ଼ିବ। କଣ ହବ ନା sir, cos A plus B plus cos A minus B। ସେଟା କଣ ଲେଖିବା? ପୁଣି ଏଠି କଣ ଲେଖିବା ନା sir, cos C plus A plus B plus cos C minus A minus B। ଗଲା, ୟା କାମ ସରିଗଲା। ଏଇଠି ଆସିବ, କଣ ଆସିବ ନା sir, cos C plus A minus B plus cos C minus A, ଯେହେତୁ ଏଟା ମାଇନସ୍ କରୁଛି, ମାଇନସ୍ A minus କଣ ହେଇଯିବ? ପ୍ଲସ୍ ହେଇଯିବ। ସୋ ପ୍ଲସ୍ B। କାହିଁକି ନା ସେ କହିଲା ଏଇଟାକୁ ତୁ ଚାରିଟା କଣ ସମେସନ ଅଫ cos ରେ କନଭର୍ଟ କର। ସୋ ଚାରିଟା ଦେଖ, ଚାରିଟା cos ହେଲା ନା, ଏଇଟା ଗୋଟେ cos, ଏଇଟା ଗୋଟେ cos, this is a cos, this is a cos. Okay, note down କର ପିଲାମାନେ। କିଛି ଡାଉଟ ହଉଛି ଲେଖ, ଅଦରୱାଇଜ ଆମେ ଯିବା ଲାଷ୍ଟ କ୍ୱେଶ୍ଚନ ପିଲାମାନେ। ଯେମିତି ୱାଦା କରିଥିଲି ଆମର ବହୁତ ଜଲ୍ଦି ସରିବ। So nothing to worry about this. Okay, ଫଟାଫଟ ଫଟାଫଟ ଫଟାଫଟ। ଯିବା ପିଲାମାନେ ନେକ୍ସଟ। ଓକେ, ସୋ ଚଲୋ, the next one yeah last one. ଏଠି କଣ ଦେଇଛି ନା ସାର୍, ଏଠି ଦେଇଛି cos 2a cos 2b cos 2c plus something ଅଛି as the product of the three cosine। ସେ କହିଛି ଏଠି ଚାରିଟା cos ଦେଇଛି, ଚାରିଟା cos କଣ ଅଛି? ସମ୍ ହେଇକି ଅଛି। ତମକୁ ସେ କହିଛି ତାକୁ ପ୍ରଡକ୍ଟ ଅଫ 3 କୋସାଇନ୍ କରିଦବ। ଓକେ, ତିନିଟା କୋସାଇନ୍ ର ପ୍ରଡକ୍ଟ ମାନେ cos into cos into cos। Last ଆମ ଆନ୍ସର କଣ ଆସିବା ଦରକାର? Cos something into cos something into cos something। ଠିକ ଅଛି, ତ ଚାଲ ଆମେ ଷ୍ଟାର୍ଟ କରିବା। ଆମେ କଣ କରିବା ନା ଏଇଠି ପିଲାମାନେ ୟାକୁ ଟିକେ ଏଇ ଦିଟାକୁ ଗୋଟେ ନେଇଯିବା। ଚାଲ ଏଇ ଦିଟାକୁ ଗୋଟେ ନେଇଯିବା। Cos c plus cos d ପକେଇବା। Cos c plus cos d formula କଣ ପିଲାମାନେ ନା sir, 2 cos c plus d by 2 ମାନେ 2a plus 2b by 2 କେତେ ହବ ନା sir, a plus b into 2 2 କଟିଗଲା, into cos c minus d by 2 ମାନେ 2a minus 2b by 2 କେତେ ହବ ନା ସାର୍, a minus b। ଠିକ ଅଛି, ପ୍ଲସ୍ ଏଠି ଚାଲ cos c plus cos d କଣ ହବ ନା sir, 2 cos c plus d by 2 ମାନେ 2c plus 2c plus 2a plus 2b plus 2c by 2। ତାହେଲେ କଣ ହବ ନା ସାର୍, 2 2 କଟିଯିବ, ରହିବ କଣ ଆମର? ଟିକେ ଦେଖିଦେବା, 2c, ହଁ, ତାହେଲେ ରହିବ କଣ sir, a plus b plus 2c, a plus b plus 2c into cos c minus d by 2, c minus d by 2 ମାନେ 2c minus 2a minus 2b minus 2c by 2। So କଣ ହେଇଯିବ? କଟିଯିବ, ରହିବ କଣ ଆମର? ଆଚ୍ଛା, minus 2a minus 2b ମାନେ minus a minus b ରହିବ।
ବୁଝିଲ ନା ବୁଝିଲନି? ଏତିକି ଜିନିଷ କ୍ଲିୟର? ଯଦି ଏତିକି ଜିନିଷ କ୍ଲିୟର ହେଲା, ଦେଖ, ନେକ୍ସଟ ଆମେ କ'ଣ କରିବା ନା sir, 2 cos a plus b into cos ପିଲାମାନେ ଅଛି a minus b plus 2 cos a plus b plus 2c। ପିଲାମାନେ, ଖେଳ କୋଉଠି ନା ଏଇଠି। ମାନେ cos minus of a minus b, A ସାଇଡରେ କରୁଛି, cos minus a minus b is same as my cos minus of a plus b. So cos of minus ଟା କଣ ନା sir, cos theta, that is cos a plus b. So into cos a plus b. ଠିକ ଅଛି। So now see, ଦେଖ, 2 2 କମନ ନେଇଗଲି, cos a plus b, cos a plus b common ନେଇଗଲି। ଏଠି ରହିଲା କଣ ନା sir, cos a minus b plus cos a plus b plus 2c। ବୁଝିପାରିଲ? ଦେଖ ଏଠି ପିଲାମାନେ, so this is 2 cos a plus b, no issue, into ମାନେ cos c plus cos d again, cos c plus cos d again. So କଣ ହବ ନା sir, 2 cos c plus d by 2, ମାନେ a minus b, ଏଟା ମିଶେଇ ଦିଅ ଆଗ, ଏଟା ମିଶେଇ ଦିଅ, a minus b, a plus b plus 2c। ଦେଖ, b b କଟିଯିବ, a plus a କଣ 2a plus 2c ହେବ। ସୋ କଣ ଆସିବ? 2a plus 2c by 2 କେତେ ହେବ ନା ସାର୍, a plus c। ଯଦି ତୁମକୁ କନଫ୍ୟୁଜ ହଉଛି ତ ନିଜେ କର, ତାକୁ ସଲଭ କର। ଏଟାକୁ ନିଅ c, ଏଟାକୁ ନିଅ d, so c plus d by 2 କାଢ, ଏତିକି ଆସିବ। Similarly, cos c minus d by 2, so a minus b minus a minus b minus 2c। So କଣ ହବ ନା ସାର୍, a କଟିଯିବ, minus b minus 2c ଆସିବ। ସୋ ଏଟା ଏଇଭଳିଆ ଆସିବ sir, minus b minus c, ଏଇଭଳିଆ ଆସିବ। ଦେଖ, ଏଗେନ୍ ପିଲାମାନେ, 2 cos a plus b into 2 2 ଅଛି, ଏଟା ମଲ୍ଟିପ୍ଲାଏ କରି 4 କରିଦେବା, ଏଟାକୁ 4 କରିଦେବା। So 4 cos a plus b into cos a plus c into ମାନେ cos of minus theta, ଏଇଭଳିଆ cos of minus theta କଣ ହେଇଯିବ? Cos theta ହେଇଯିବ। ତାର ମିନିଂ କଣ ହେଇଯିବ sir? Cos b plus c, cos b plus c। ତ ପିଲାମାନେ, ହେଇଗଲା। ସେ କହିଥିଲା କି ଯୋଉ ଚାରିଟା ସମ୍ ଅଛି, ତାକୁ ତିନିଟା cos ର ମଲ୍ଟିପ୍ଲିକେସନ ପ୍ରୁଭ କର। ହେଇଗଲା ନା? Cos something into cos something into cos something। ବୁଝିପାରିଲ? ନୋଟ ଡାଉନ ପିଲାମାନେ, ଲେଖିଦିଅ ଫଟାଫଟ, ୟାକୁ ଲେଖିଦିଅ ଫଟାଫଟ। ଦେନ୍ ୟାକୁ ଆମେ କମ୍ପ୍ଲିଟ କରିବା, ଆଜିର କ୍ଲାସକୁ ଆମେ ୱାଇଣ୍ଡ ଅପ୍ କରିବା। ଓକେ, ସୋ ପିଲାମାନେ, ଯଦି ତୁମେ ଲେଖିଦେଲ, ତାହେଲେ ଆଜିର ଟାର୍ଗେଟ ଏଇଠି କମ୍ପ୍ଲିଟ ହେଇଗଲା। ପିଲାମାନେ, କମିଂ କ୍ଲାସରେ ଆମେ ଦେଖିବା ପିଲାମାନେ 12 ନମ୍ବର, 13 ନମ୍ବର। ବୁଝିପାରିଲ? ସୋ ଏମିତି ଆମେ ଧୀରେ ଧୀରେ କଣ ଆମର ଏକ୍ସରସାଇଜ 4B କୁ ଫୁଲି କମ୍ପ୍ଲିଟ କରିବା, ତାର 4C, 4D ଆସିବ। ବୁଝିପାରିଲ? ସୋ ଏଇଠି ପିଲାମାନେ ଆଜିର କ୍ଲାସକୁ ବନ୍ଦ କରିବା। ଯଦି ତୁମେ ଚାହୁଁଛ କି SRB କ୍ଲାସେସର ପାଠ ପଢ଼ାକୁ ଆହୁରି ଏନ୍ଜୟ କରିବା ପାଇଁ, ତାର ମଜା ନେବା ପାଇଁ ଗୋଟେ ପ୍ରପର ଗାଇଡାନ୍ସ ଦରକାର ତୁମକୁ, ମୋର ଡାଇରେକ୍ଟ କଣ୍ଟାକ୍ଟରେ ଆସିବା ପାଇଁ ଚାହୁଁଛ, ତାହେଲେ SRB classes ଆପ୍ସକୁ ଡାଉନଲୋଡ କର ଆଣ୍ଡ ମୋ ସହ ଡାଇରେକ୍ଟଲି କଣ୍ଟାକ୍ଟ ରହିପାରିବ, ଡାଇରେକ୍ଟଲି ଲାଇଭ୍ କ୍ଲାସେସ୍ କରିପାରିବ। ମାକ୍ସିମମ୍ ସାଙ୍ଗମାନଙ୍କ ସହ ସେୟାର କର ଇନଫର୍ମେସନକୁ, ତାକି ସମସ୍ତେ ୟାକୁ ନେଇକି ବେନିଫିଟେଡ୍ ହେଇପାରିବେ। ସୋ फिर मिलते हैं ନେକ୍ସଟ କ୍ଲାସରେ ପିଲାମାନେ। Till then, bye bye, take care, Jay Jagannath.